ଅତ୍ୟାଚାରରୁ ବନ୍ଦ କରାହେଇନି, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ହେଇନି, ସେ ପର୍ଯ୍ୟନ୍ତ ଏ ଜନ ଆନ୍ଦୋଳନ ଠିଆ ହେବ ତୀବ୍ରତର ହେଇକି। ଆଜି ମଣିପୁରରେ ନୁହଁ, ଆମ ଉପରେ ଏଇଭଳି ଘଟଣା ଘଟିଛି, ସାରା ଓଡ଼ିଶାର ମହିଳାମାନଙ୍କ ଉପରେ ଏଇଭଳି ଘଟଣା ଘଟିଛି। ଆଜି ଦଳିତ ମହିଳା ବୋଲି ଶ୍ରୀକୃଷ୍ଣଙ୍କର କପଡ଼ା ହଟିଗଲା। ଆଜି ଶ୍ରୀକୃଷ୍ଣଙ୍କର କପଡ଼ା ଗଲା କୁଆଡ଼େ? ଶ୍ରୀକୃଷ୍ଣ ଯେଉଁ ପର୍ଯ୍ୟନ୍ତ କପଡ଼ା ଆମ ମହିଳାମାନଙ୍କୁ ଦେଇନାହାନ୍ତି, ଆଜି ସେଇ ପର୍ଯ୍ୟନ୍ତ ମହିଳାମାନେ ଉଲଗ୍ନ ହେଇକି ବୁଲୁଛନ୍ତି। କ'ଣ ପାଇଁ? ଆମେ ପ୍ରଶାସନକୁ ପଚାରିବା ପାଇଁ ଚାହୁଁଛୁ, ଯେଉଁ ପର୍ଯ୍ୟନ୍ତ ଗାଁ ଗାଁରେ ସାହି ସାହିରେ ଫୁଲ ଫୁଟୁଛି, ସେଇ ପର୍ଯ୍ୟନ୍ତ ମହିଳାମାନଙ୍କର ପ୍ରୋଟେଷ୍ଟ ନାହିଁ, ମହିଳାମାନଙ୍କର ଅତ୍ୟାଚାର କେବେ କମିବ ନାହିଁ। ଯେଉଁଦିନ ମୋଦି ସରକାର ହଟିଯିବ, RSS ହଟିଯିବ, ସେଇଦିନ ଆମେ ମହିଳାମାନେ ନ୍ୟାୟ ପାଇଯିବୁ ଆଉ ସୁରକ୍ଷା ପାଇଯିବୁ।
ପ୍ରଶାସନ କିଛି ବି କରିନି, ଲୋକମାନେ ତାଙ୍କ ଘର ଚାଲିଛନ୍ତି, ବିଜେପି ନେତାମାନେ ଚୁପ୍ ଅଛନ୍ତି, କଣ କହିବେ?
ବିଜେପି ସରକାର ହଉ କି ଯେଉଁ ସରକାର, ଆମ ପାଇଁ କୌଣସି ସରକାର ନାହାନ୍ତି। ଆମ ସରକାର ଆମେ ହିଁ ଅଛୁ। ଆମ ସରକାର, ଆମର କୌଣସି ସରକାର ଦରକାର ନାହାନ୍ତି।
ଓଡ଼ିଶାର ଜଣେ ନାରୀ ଆପଣ, ଓଡ଼ିଶାରେ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ?
ଓଡ଼ିଶାରେ ଜମା ସୁରକ୍ଷା ନାହିଁ, ଆମେ କହିଲୁ ସେଇ କଥା। ବିଜେପି ହଉ କି RSS ହଉ କି ଯେଉଁ ସରକାର ଆସନ୍ତୁ ଆମ ଓଡ଼ିଶାକୁ, ମହିଳାମାନଙ୍କର ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଇସ୍ତଫା ଦେଇକି ପଳାନ୍ତୁ। ଆଉ ଆମ ହାତରୁ ଯେଉଁ ଚୁଡ଼ି ଅଛି, ଯେଉଁ ବଳା ଅଛି, ସେଇ ବଳା ଖଣ୍ଡେ ଖଣ୍ଡେ ପିନ୍ଧିକି ବସନ୍ତୁ। ଆଉ କିଛି ଆମେ କହିବୁ ନାହିଁ ଆଜ୍ଞା, ଏତିକି କହିକି ମୋର ଜୟ।